ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ଜାଲ ସାର୍ଟିଫିକେଟର ମାୟା ଜାଲକୁ ନେଇ ଅଡୁଆରେ ଇଞ୍ଜିନିୟର। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ବିଭାଗ। ଜଳସମ୍ପଦ ବିଭାଗ ପକ୍ଷରୁ ପତ୍ର ବିନିମୟ ସାର୍ଟିଫିକେଟରେ ପଦୋନ୍ନତି ପାଇଥିବା ବିଭିନ୍ନ ବିଭାଗରେ କାର୍ଯ୍ୟରତ ଇଞ୍ଜିନିୟରଙ୍କ ତାଲିକା ଓ ସାର୍ଟିଫିକେଟ ମଗାଯାଇଛି। ଯାଞ୍ଚ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କେବଳ ଏହି ଘଟଣା ନୁହେଁ, ଏମିତି ଶହ ଶହ ଜାଲ ସାର୍ଟିଫିକେଟ ଘଟଣା ଆସିଛି ସାମ୍ନାକୁ।
ଜାଲ ସାର୍ଟିଫିକେଟରେ ପଦୋନ୍ନତି ମାମଲା, ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ପରେ ବିଭାଗର ତନାଘନା। ଉଠା ଜଳସେଚନ ନିଗମର 16 ଯନ୍ତ୍ରୀ ବିଟେକ୍ ପତ୍ର ବିନିମୟ ସାର୍ଟିଫିକେଟରେ ପଦୋନ୍ନତି ପାଇବା ଘଟଣାରେ ସିବିଆଇ ମାମଲା ପରେ ଏବେ ବିଭାଗ ତତ୍ପର। ଏନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଥ୍ୟ ମଗାଯାଇଛି। ସମସ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ, ଓଡ଼ିଶା କନଷ୍ଟ୍ରକ୍ସନ କମ୍ପାନୀ ଲିମିଟେଡ୍, ଓସଡୋମାର ନିର୍ଦ୍ଦେଶକ, ୱାଲମି, କ୍ଷୁଦ୍ର ଜଳସେଚନ ନିଗମ, ଭୂତଳ ଜଳ ସଂରକ୍ଷଣ ବିଭାଗ ମୁଖ୍ୟ ଯନ୍ତ୍ରୀ, ଜଳସମ୍ପଦ ବିଭାଗ ଅଧୀନରେ ଥିବା ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଜରୁରୀକାଳୀନ ଭିତ୍ତିରେ ଏସବୁ ତଥ୍ୟ ଯୋଗାଇ ଦେବାକୁ କୁହାଯାଇଛି।
ଆମ ଡିପାର୍ଟମେଣ୍ଟର ଯେତେ ଡିଗ୍ରୀ ଇଞ୍ଜିନିୟର ଅଛନ୍ତି, ଡିଗ୍ରୀ ସାର୍ଟିଫିକେଟ୍ ଗୁଡ଼ାକ ଆମେ ଭେରିଫାଇ କରିବା ଲାଗି ପଦକ୍ଷେପ ନେଇଛୁ। ତ ଆମ ଡିପାର୍ଟମେଣ୍ଟ ପ୍ଲସ୍ ଏଠୁ ଡେପୁଟେସନରେ ଅଦର ଡିପାର୍ଟମେଣ୍ଟକୁ ଆମ ଇଞ୍ଜିନିୟର ମାନେ ଯିଏ ଯାଇଛନ୍ତି, ତାଙ୍କୁ ଲେଖିଛୁ ସାର୍ଟିଫିକେଟ୍ ଗୁଡ଼ା ଦେବା ଲାଗି। ଦେଲା ପରେ ସେଗୁଡ଼ାକ ଦେଖିବୁ ଆକ୍ଚୁଆଲି କେଉଁଟା ମାନେ ଡିଷ୍ଟାଣ୍ଟ ଏଜୁକେସନ୍ ହେବ, କେଉଁଟା ନ ହେବ, ଭେରିଫାଏ କର। ତାପରେ ରିପୋର୍ଟ କଲାବେଳେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହା ଡିସିଜନ୍ ନେବେ।
ଉଠା ଜଳସେଚନ ନିଗମରେ ଜାଲ ସାର୍ଟିଫିକେଟକୁ ନେଇ ଆରମ୍ଭ ହୋଇଛି ତନାଘନା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ଜଳସମ୍ପଦ ବିଭାଗ। ମଗାଯାଇଛି ରିପୋର୍ଟ। ସାର୍ଟିଫିକେଟ ଯାଞ୍ଚ ପାଇଁ ସମସ୍ତ ବିଭାଗକୁ ଚିଠି ଲେଖାଯାଇଥିବା ବେଳେ ଇଞ୍ଜିନିୟରମାନଙ୍କର ଡିଗ୍ରୀ ସାର୍ଟିଫିକେଟକୁ ଯାଞ୍ଚ କରାଯିବ। ଯେଉଁମାନଙ୍କର ତ୍ରୁଟି ବାହାରିବ ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଏବେ ସୁଦ୍ଧା ଜାଲ ସାର୍ଟିଫିକେଟକୁ ନେଇ 4ଟି ବିଶ୍ୱବିଦ୍ୟାଳୟ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ତେବେ ବଡ଼ ପ୍ରଶ୍ନ ହେଉଛି, ଆଉ କେଉଁ କେଉଁ ବିଭାଗରେ ଏଭଳି ଜାଲ ସାର୍ଟିଫିକେଟ ଡିଗ୍ରୀଧାରୀ ଇଞ୍ଜିନିୟର ରହିଛନ୍ତି? ସେମାନଙ୍କର କିଛି ତାଲିକା ପ୍ରସ୍ତୁତ କରାଯାଇଛି କି? ଏଆଇସିଟିଇ ଓ ୟୁଜିସିର ଅସାଧୁ ଅଧିକାରୀଙ୍କ ସହ ବିଶ୍ୱବିଦ୍ୟାଳୟର ଅସାଧୁ ମେଣ୍ଟ ତିଆରି ହୋଇଛି କି? ଏଭଳି ବିଶ୍ୱବିଦ୍ୟାଳୟକୁ କାହିଁକି ଯାଞ୍ଚ କରାଯାଉନାହିଁ? ସରକାର ଏନେଇ କାହିଁକି ନିଜ ଆଡୁ ପଦକ୍ଷେପ ନେଉନାହାନ୍ତି?
ଏମାନଙ୍କର କାମ ହେଲା, ଯେଉଁ ୟୁନିଭର୍ସିଟି ଗୁଡ଼ିକ ହେଉଛି ତାଙ୍କର କ୍ୱାଲିଟି ଦେଖିକିରି, ତାଙ୍କର ମାନ ଦେଖିକିରି ତାଙ୍କୁ ରେକଗ୍ନିସନ ଦିଆଯାଏ, ଯୋଉଟାକି ଏମାନେ ଠିକ ରକମ ମନିଟରିଂ କରିପାରୁନାହାନ୍ତି ବା ତାଙ୍କ ଉପରେ ଅଙ୍କୁଶ ଲଗେଇ ପାରୁନାହାନ୍ତି, ଯୋଉଥିପାଇଁ ଏଇଭଳି ଛତୁ ଫୁଟିଲା ଭଳିଆ ଫେକ୍ ଇନଷ୍ଟିଟ୍ୟୁସନ ସବୁ ହେଇକିରି ଲୋକମାନଙ୍କ ଠାରୁ ପଇସା ନେଇକିରି ଏଇ ପ୍ରକାର ଡିଗ୍ରୀ ପ୍ରଦାନ କରୁଛନ୍ତି, ଯାହାଫଳରେ କି ଦୁନିଆ ପ୍ରକାର କେସ୍ ହେଉଛି, ମାଲିମକଦ୍ଦମା ହେଉଛି ଇତ୍ୟାଦି।
କେବଳ ଏତିକି ନା ଆହୁରି ବି ଏଭଳି ସାର୍ଟିଫିକେଟ ପ୍ରଦାନ କରୁଥିବା ବିଶ୍ୱବିଦ୍ୟାଳୟ ରହିଛନ୍ତି? ଓଡ଼ିଶାରେ କିଛି ଏଭଳି ବିଶ୍ୱବିଦ୍ୟାଳୟ କାମ କରୁଛି କି? ଜାଲ ସାର୍ଟିଫିକେଟ ହାସଲ କରୁଥିବା ଡିଗ୍ରୀଧାରୀଙ୍କ ପାଇଁ ବଳି ପଡ଼ି ଯାଉଛନ୍ତି କି ପ୍ରକୃତ ଛାତ୍ରଛାତ୍ରୀ? ଏହି ମାମଲାରେ କଣ ହେବ କାର୍ଯ୍ୟାନୁଷ୍ଠାନ, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ର ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ବଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।